Hello guys, welcome back to our new vlog. ତ ଏବେ ମୁଁ ଅଛି ରାଜଧାନୀ କଲେଜ ପାଖରେ, NH ଉପରେ। ଏଇଟା ଏଇପଟେ ତାଙ୍କର କଲେଜଟା ଏଇପଟେ। ତ ମୁଁ ଏଇଠି ମୋ ଭାଇକୁ ଛାଡ଼ିବାକୁ ଆସିଥିଲି କଲେଜ, କାରଣ ତାର ସାଇକେଲଟା ଅଧା ବାଟରେ ଖରାପ ହେଇଗଲା। ତ ମୁଁ ଏଇଠି ଆସିଛି ଯେଉଁଠି ବାପାଙ୍କର କାମ ହେଉଥିଲା। ଏଇଠି ଗାଡ଼ି ଦେଇକି ମୋ ସାଇକେଲଟା ନେବି ବୋଲି ଦେଖିଲା ଆସିକି ବାପା ଘରକୁ ପଳେଇଛନ୍ତି, ଫୋନ୍ କଲା ଆସିକି। ତ ଫ୍ରେଣ୍ଡସ୍, ଯେମିତି ଆପଣ ଦେଖିଲେ କି ମୁଁ ମୋ ଭାଇକୁ କଲେଜ ଛାଡ଼ିବାକୁ ଯାଇଥିଲି ବାଇକ୍ ନେଇକି, କାରଣ ସେ ସାଇକେଲରେ ଯାଉଥିଲା। ଆଜି ମୁଁ ତାକୁ ବାଇକ୍ରେ ଏଇଥିପାଇଁ ନେଇକି ଯାଇଥିଲି, କାରଣ ସେ ସାଇକେଲରେ ଯାଏ। ଆଜି ବି ଯାଇଥିଲା, ଗଲା ଆସି ବାଟରେ ତା ସାଇକେଲର ଚେନ୍ଟା ଛିଡ଼ି ଯାଇଥିଲା। ଛିଡ଼ିଗଲା ଯେମିତି ସେ ସେଇଠି ଅଧା ବାଟରେ ରଖିଦେଇଛି ସାଇକେଲଟା, ତାକୁ ଡବଲ୍ ଲକ୍ କରିକି। ମୁଁ ଏବେ ଯାଉଛି, ମୁଁ ଏଇଟା ଆଉ ଗୋଟେ ସାଇକେଲ ନେଇକି ଆଣିବି ତାକୁ, ଦୁଇ ହାତରେ ଯେମିତି ଆଣନ୍ତି ସାଇକେଲଟାକୁ ଆଣିବି, ତାପରେ ତାକୁ ସାଇକେଲ ସଜାଡ଼ିକି ତାପରେ ଘରକୁ ନେବି। ତ ଏଇଠି ଆମର ସାଇକେଲଟା ଥୁଆ ହେଇଥିଲା। ଏଇଠି ମୁଁ ଏବେ ମୋ ସାଇକେଲଟା ଏବେ ରଖିଥିଲି। ଦେଖନ୍ତୁ କେଉଁଠି ରଖା ହେଇଛି ସାଇକେଲଟା। ଏଇଠି ଯେଉଁ ଦେଖୁଛନ୍ତି କାନ୍ଥରେ ଆଉଜି ହେଇକି ଥୁଆ ହେଇଛି। ଏଇଠି ଡବଲ ଲକ୍ ପକେଇ ଦେଇଛି ସେ ରଡ଼ଟା ସହିତ। ତ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ସାଇକେଲଟା। ଏଇଟା ମୁଁ ଚଲେଇକି ଆଇଲି। ଏଇଟା ହେଉଛି ମୁଁ ଚଲେଇକି ଆଇଲି ଯେଉଁଟା, ଆଉ ଏଇଟା ହେଉଛି ସେଇ ଯେଉଁ ସାଇକେଲଟା ରଖିଦେଇଥିଲି। ଏଇଠି ଦେଖନ୍ତୁ ପୁରା ଚେନ୍ ନାହିଁ, ଚେନ୍ ପୁରା ଛିଡ଼ି ଯାଇଛି। ଚେନ୍ଟା ଅଛି ଏଇ ଜରି ଭିତରେ। ଏ ଭିତରେ ଦେଖିପାରୁଥିବେ ଚେନ୍ଟା ଅଛି। ତାକୁ ନେଇକି ମୁଁ ଫାଷ୍ଟ ସାଇକେଲ ଦୋକାନକୁ ଯିବି, ସେଇଟା ଦେଇ ଦେଇକି ଏଇଟା ଘରେ ରଖିକି ଆସିବି ସାଇକେଲଟା, ତାପରେ ସଜାଡ଼ି ଯିବି ଆଉ ଘରକୁ। ଫ୍ରେଣ୍ଡସ୍, ଏତେ ବାଟ ପୁରା ସାଇକେଲ ଚଲେଇକି, ମାନେ ଏଇଟା ମୁଁ ଚଲାଉଛି, ଏଇଟାକୁ ଗୋଟେ ହାତରେ ଖାଲି ଧରିକି ଚଲେଇଲା ସେ ଭାରି କଷ୍ଟ ପୁରା, ମାନେ ବହୁତ ବାଟ, ପୁଣି 2-3 କିଲୋମିଟର, 2.5 କିଲୋମିଟର ଖଣ୍ଡେ ଦୂରରେ ଥିଲା ଏ ସାଇକେଲଟା, ରଖିକି ଆସିଥିଲା। ଏବେ ଫ୍ରେଣ୍ଡସ୍, ମୁଁ ସାଇକେଲ ଦୋକାନକୁ ପଳେଇ ଆଇଲି। ଏଇଠି ଅଙ୍କଲ ଆଉ ଗୋଟେ ସାଇକେଲଟା ସଜାଡ଼ୁଛନ୍ତି। ଏବେ ମୋ ସାଇକେଲଟା ସେଠି ଥୁଆ ହେଇଛି। ତାପରେ ଏଇ ସାଇକେଲଟା ସଜାଡ଼ିଲା ପରେ ମୋ ସାଇକେଲଟା ସଜାଡ଼ା ହେବ। ଦେଖିବା ସେଇଟା ନୂଆ ଚେନ୍ଟା ପଡ଼ୁଛି ନା ସେଇ ଯେଉଁଟା ଛିଡ଼ି ଯାଇଛି ଚେନ୍ଟା, ସେଇଟାରେ ଯଦି ଆଡ଼ଜଷ୍ଟ ହେଇପାରିବ ତ ବଢ଼ିଆ କଥା। ତ ଫ୍ରେଣ୍ଡସ୍, ଏବେ ଆରମ୍ଭ ହେଇଗଲା ଆମ ସାଇକେଲ ସଜାଡ଼ିବା କାମ। ଅଙ୍କଲ ଏବେ ଆମର ସଜାଡ଼ୁଛନ୍ତି ଚେନ୍ଟା। ସେଇଟା ସେଇଥିରେ ହିଁ ହେଇଗଲା। ସେଇଟା ଖାଲି ଯେଉଁଠି ଚେନ୍କୁ ଚେନ୍ ଜଏଣ୍ଟ ହେଇଥାଏ, ଜଏଣ୍ଟ ଜାଗାଟା ସେଇଟା ହିଁ ଛିଡ଼ି ଯାଇଥିଲା। ଏବେ ସଜଡ଼ା ଚାଲିଛି, ସଜଡ଼ା ସରିଲେ ଘରକୁ ଯିବା।